ଚମ୍ପୁଆ ବ୍ଲକ ପଡୁଆ ଗ୍ରାମ ପଞ୍ଚାୟତ ବାଲିପଶି ଗ୍ରାମଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲିପଶି ଅଙ୍ଗନବାଡ଼ି କର୍ମୀ ନିବେଦିତା ମହାନ୍ତ, ପୂର୍ବତନ ୱାର୍ଡ ସଭ୍ୟା ମୀନା ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିବ ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଇନ୍ଦିରା ସ୍ୱୟଂ ସହାୟକ ଗୋଷ୍ଠୀ, ଲାବଣ୍ୟବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ସଭ୍ୟ ସଭ୍ୟା ଆଦିଙ୍କୁ ନେଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ହାତରେ ପ୍ଲାକାର୍ଡ ଧରି ଜଳ ପରିମଳ, କରୋନା ତଥା ବିଭିନ୍ନ ରୋଗ ଓ ସାମାଜିକ ଚଳଣି ଉପରେ ଆଧାରିତ ବହୁ ଉପାଦେୟ ତଥ୍ୟ ସ୍ଲୋଗାନ ମାଧ୍ୟମରେ ଗାଁ ଲୋକଙ୍କୁ ବାର୍ତ୍ତା ପ୍ରେରଣ କରାଯାଇଥିଲା।
ପାଇଖାନାକୁ ସମସ୍ତେ ଦେବା ଗୁରୁତ୍ୱ।
ବଢ଼ିବ ଗାଁର ମାନ ମହତ୍ଵ।
ବଢ଼ିବ ଗାଁର ମାନ ମହତ୍ଵ।
ନିୟମିତ ଆମେ ମାସ୍କ ବ୍ୟବହାର କରିବା।
ନିୟମିତ ଆମେ ମାସ୍କ ବ୍ୟବହାର କରିବା।
ସାମାଜିକ ଦୂରତାକୁ ମାନି ଚଳିବା।
ସାମାଜିକ ଦୂରତାକୁ ମାନି ଚଳିବା।
ଦାୟିତ୍ୱ ସଭିଏଁ ନେବାରେ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।